ଇହାଦେ ଯେନ୍ ଆରମ୍ଭ କର୍ମା, ହରି ନାମ ଟିକେ ଗାମା, ସେଠି ରସ ଟିକେ ଟିକେ ଆମେ ଚାଖମା, ଯେତେ ଏନେ ବସିଥ, ଟିକେ ଟିକେ ଚାଖମା।
ବୋଲେ ହେ ରେଙ୍ଗସି ରେଙ୍ଗସି ମୁଣ୍ଡି ମୁଣ୍ଡି ଚାଖ ଚାଖ ବି ଥିସି କାଗଜ।
ହଁ, ଅଛେ ବକତେ ଇନ।
ହେଁ?
ଯେ ଯଦି ନି ଆସବାର ଘରୁ, ଖଟେ ଶୁଇଛେ, ବୋଲେ ହେ କେନ୍ତା ଚାଖବା? ସେ ଉନ୍ନି ଉନ୍ନି ଚାଖେ।
ଏ ବାବୁ, ହେ ଘରେ ଶୋଇବା ଲୋକ କାଁ କରବା, ସେମାନଙ୍କର କିଛି ପୁଣ୍ୟ ନୁହେଁ ନା।
କେନ୍ତା?
ଇଟା ଯେନ୍ ରାତିରେ ଜାଗୃତ ହେଇକରି ଯେ, ହଁ, ମାଙ୍କର ପୀଠରେ, ଦେବୀଙ୍କର ପୀଠରେ ଯେନ୍ ହରି କଥା ଶ୍ରବଣ କରୁଛନ୍, ନିଶ୍ଚିତ ରୂପରେ ପୁଣ୍ୟ ସଞ୍ଚୟ କରବେ।
କରବେ। କିଏ କହେଲା? ଘରେ ଯେନ୍ ମାନେ ଶୁଇଛନ୍ କିନି, ହଁ, ସେମାନେ ବଡ଼ ପୁଣ୍ୟ କରୁଛନ୍।
ଘରେ ଘରେ ଖଟେ ଶୁଇଛେ, ହେ କାଁ ପୁଣ୍ୟ କରବା?
ରକ୍ତଦାନ ମହାପୁଣ୍ୟ।
ହଁ, ରକ୍ତଦାନ ମହାପୁଣ୍ୟ। ହଁ। କାଏଁଥି ରକ୍ତଦାନ କରୁଛେ?
ହେକୁନାର ମଶା। ହଁ।
ଏ ବାବୁ, ହଁ। ରକ୍ତଦାନ ରାସ୍ତାରେ ନୁହେଁ, କିନ୍ତୁ ଡାକ୍ତରଖାନାରେ।
ନାଇଁ, ଏଇଟା ଖଟରେ ହେବା।
ଖଟରେ। ବାବୁ, ବାପାର ଯେ ସୁନା ମୁଡ଼ା ଆର୍ ମାର ସୁନା ବୋଲତା। ସବୁବେଲେ ମାର ମନୋକାନିକି ଆମେ ରହିଥିଲେ, ମା ଦୁଃଖ ସୁଖ ସବୁବେଲେ ସାହାଯ୍ୟ ଦିତ। ସେ ମା
ସବେ କ୍ଷମା ସେ ମା କରନା। ହେ ମା। ହେ ମା। ହେ ମା। ହେ ମା।
ଦେଖି କଳି ଯୁଗ ରୀତି। ନାନା ଜାତି ମାଂସ ଭକ୍ଷଣ ମଣିଷ ମଦ୍ୟପାନ କରେ ନୀତି। ସତ୍ୟ ତ୍ରେତା ଦ୍ୱାପର ତିନି ଯୁଗେ ରହିଥିଲା କିଛି ଧର୍ମ। କଳି ଯୁଗ ନରେ ସେ ସବୁକେ ଲୀନ କଲେ ନାନା ମନ୍ଦ କର୍ମ। ଦିନୁ ଦିନୁ ଧର୍ମ ଲୋପ ହୋଇବାରୁ ପ୍ରଭୁ ଆଜ୍ଞାରେ କରୋନା। ପୃଥିବୀ ପୃଷ୍ଠରେ ଚୀନ ପ୍ରଦେଶରେ ପ୍ରଥମେ ବ୍ୟାପିଲା ଚୀନା। ବାବୁ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ପରିତ୍ରାଣାୟ ସାଧୂନାଂ ଧର୍ମ ସଂସ୍ଥାପନାର୍ଥାୟ
ତଦାତ୍ମାନଂ ବିନାଶାୟ ଚ ଦୁଷ୍କୃତାଂ। ସମ୍ଭବାମି ଯୁଗେ ଯୁଗେ।
ଧର୍ମକେ ସ୍ଥାପନ କରବାର ଲାଗି, ହଁ, ହଁ। ଅଧର୍ମ ବଢ଼ିଗଲେ, କିଛି ନା କିଛି ରୂପରେ ଭଗବାନ ପ୍ରକଟ ହେଇଥିସି।
ହେଇଥିସି।
କରୋନା ହଉଛି ପ୍ରଭୁଙ୍କର ଆଜ୍ଞାରେ ବାବୁ। ବିଲକୁଲ କଟା ଉଡା ସେଟା କିଛି ନାଇଁ ମାନଲା ଏ କଲିଯୁଗର ମନୁଷ। ଆଚ୍ଛା। 50ଟା ମଦ ପିଇ ବସଲା। ଧର୍ମ ସଂକୁଚିତ ହେଇଗଲା। ଧର୍ମ ସଂକୁଚିତଂ ତପ ବିରହିତଂ। ଆଚ୍ଛା, ଆଚ୍ଛା। କଲିଯୁଗରେ ସବୁ ଲୋପ ହେଇ ବସବାର ଦ୍ୱାରା କରୋନା ରୂପରେ ପ୍ରଶାସନ କରିକି ମନୁଷ୍ୟକେ ଏଇଟା ଦମନ କରବାକୁ ଲାଗି।
ଆଚ୍ଛା, ଆଚ୍ଛା।